ଚାଷୀଙ୍କୁ ମିଳୁନି ପ୍ରଧାନମନ୍ତ୍ରୀ ଫସଲ ବୀମା। କେନ୍ଦ୍ର ସରକାରଙ୍କ ଅବହେଳାର ତୀବ୍ର ପ୍ରତିବାଦ। ବରଗଡ଼ରେ ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଜୋରଦାର ବିକ୍ଷୋଭ। ଆନ୍ଦୋଳନରେ ସାମିଲ ହେଲେ ବହୁ କର୍ମୀ ଓ ଚାଷୀ।
ପଦମପୁରରେ ବଢୁଛି ନିର୍ବାଚନୀ ପାରା। ନାମାଙ୍କନ ପାଇଁ ହାତରେ ଆଉ ମାତ୍ର 2 ଦିନ। ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ତିନି ପ୍ରମୁଖ ଦଳ। ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। 17 ତାରିଖ ଯାଏ ରହିଛି ସମୟ। ଗ୍ରାଉଣ୍ଡରେ ନେତା ଓ କର୍ମୀଙ୍କ ଭିଡ଼।
ଦିଲ୍ଲୀ ଶ୍ରଦ୍ଧା ୱାଲକର ମର୍ଡର ମାମଲା ସିନ୍ ରିକ୍ରିଏଟ୍ କରୁଛି ଦିଲ୍ଲୀ ପୋଲିସ। ମେହରୁଲି ଜଙ୍ଗଲରେ ସୈତାନ କହୁଛି କାଳରାତ୍ରିର କାହାଣୀ। କହିଲା, ସହଜ ଥିଲା ମର୍ଡର, ପିସ୍ ପିସ୍ କରି କାଟିବା ଥିଲା କଷ୍ଟକର। ଡେକ୍ସଟର ସିରିଏଲ ଦେଖି କରିଥିଲା ରଫାଦଫା ପ୍ଲାନ୍। ମର୍ଡର ପରେ ଡେଟିଂ ଆପ୍ରେ ଆକ୍ଟିଭ, ଫ୍ଲାଟକୁ ଆସୁଥିଲା ନୂଆ ପାର୍ଟନର।
ଯେତେ ଖୋଳିଲେ ସେତେ ବାହାରୁଛି। ଦ୍ୱିତୀୟ ଦିନରେ ଉଦଳା ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଚାଲିଛି ରେଡ୍। ଏଯାବତ୍ ଜବତ ହେଲାଣି 28 ଲକ୍ଷରୁ ଅଧିକ ଟଙ୍କା, ଠାବ ହେଲାଣି 12ଟି ପ୍ଲଟ୍, 1 କେଜିର ସୁନା ଗହଣା ସହ ରହିଛି 1 କୋଟି 20 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା।
ଦିଲ୍ଲୀରେ ଓଡ଼ିଆ ର ଅଧିକାରୀଙ୍କ ଆତ୍ମହତ୍ୟା ଅଭିଯୋଗ। କାର୍ଯ୍ୟାଳୟରେ 10 ମହଲାରୁ ଡେଇଁ ଜୀବନ ହାରିଥିବା ସୂଚନା। ପ୍ରାଥମିକ ତଦନ୍ତରୁ ମାନସିକ ଚାପରୁ ଚରମ ପଦକ୍ଷେପ ନେଇଥିବା ସନ୍ଦେହ। ଆଜି କରାଯିବ ଶବ ବ୍ୟବଚ୍ଛେଦ। ପୋଲିସର ତଦନ୍ତ ଜାରି।
ଆଜିଠୁ ବାଲିରେ ଜି-20 ଶିଖର ସମ୍ମିଳନୀ। ପ୍ରଥମ ଦିନ ଅଧିବେଶନରେ ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଆଲୋଚନା। ଯୁଦ୍ଧ ବିରାମ ପାଇଁ ପ୍ରସ୍ତାବ ଦେଲା ଭାରତ। ଦୁଇଦିନିଆ ଅଧିବେଶନରେ ଶାନ୍ତି ନିରାପତ୍ତା ସମ୍ପର୍କରେ ହେବ 1-to-1। ଗତକାଲି ତାଇୱାନ ପ୍ରସଙ୍ଗରେ ବାଇଡେନଙ୍କୁ ଚେତାବନୀ ଦେଇଥିଲେ ଜିନପିଙ୍ଗ।
ପାରାଦୀପରେ ମିଳିତ ସମରାଭ୍ୟାସ ସି ଭିଜିଲ। ଓଡ଼ିଶା ସମେତ ଚାରି ରାଜ୍ୟ ସାମିଲ। ଉପକୂଳ ସୁରକ୍ଷା ଉପରେ 12ରୁ ଅଧିକ ବିଭାଗର ଫୋକସ୍। ଅନୁପ୍ରବେଶ ରୋକିବା ସହ ବାହ୍ୟ ଶତ୍ରୁଙ୍କୁ ଦିଆଯିବ ଚେକ୍। ମୁଖ୍ୟ ଭୂମିକା ତୁଲାଇଛି ଭାରତୀୟ ନୌସେନା। ମକଡ୍ରିଲ କରି ଦେଖାଇବେ କଳା କୌଶଳ।